ମୁମ୍ବାଇରୁ ଆସିଲା ଖୁସି ଖବର। କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରୁ ଡିସଚାର୍ଜ ହେଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏହି ଦିନ ଓଡିଶା ଫେରିବେ ବିଜେଡି ସୁପ୍ରିମୋ। ଗତକାଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିବା ଖବର ଆସିଛି। ଗତକାଲି ନବୀନ ଡିସଚାର୍ଜ ହୋଇଥିବାର ସୂଚନା ଦଳର ବରିଷ୍ଠ ନେତା ଦେଇଛନ୍ତି। ଗତ ଜୁନ୍ 20 ତାରିଖରେ ଶଙ୍ଖପତି ନିଜର ସର୍ଭାଇକାଲ ଆର୍ଥ୍ରାଇଟିସ୍ ରୋଗର ଚିକିତ୍ସା ପାଇଁ ମୁମ୍ବାଇ ଗସ୍ତ କରିଥିଲେ ଏବଂ ଜୁନ୍ 22 ତାରିଖରେ ଡାକ୍ତର ରମାକାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ତାଙ୍କର ଅସ୍ତ୍ରୋପଚାର ସଫଳ ହୋଇଥିଲା। ନବୀନ ଚିକିତ୍ସା ନିମନ୍ତେ ମୁମ୍ବାଇ ଯିବା ଦିନ ବିମାନ ବନ୍ଦରରେ ତାଙ୍କୁ ଭେଟିବା ପାଇଁ ବିଜେଡି କର୍ମୀଙ୍କ ବ୍ୟତୀତ ଅନେକ ପ୍ରଶଂସକଙ୍କ ଭିଡ଼ ଜମିଥିଲା, ଯାହା ପ୍ରମାଣିତ କରିଥିଲା ଯେ ଏବେ ବି ଓଡ଼ିଶାର ସାଧାରଣ ଜନତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେତେ ଭଲ ପାଆନ୍ତି। ପୂର୍ବପରି ଏବେ ବି ନବୀନଙ୍କ କ୍ରେଜ୍ ସେପରି ରହିଛି। ତେବେ ବନ୍ଦାପନା କରି ନବୀନଙ୍କୁ ଚିକିତ୍ସା ନିମନ୍ତେ ପଠାଯାଇଥିବା ବେଳେ ନବୀନ ହସ୍ପିଟାଲରୁ ଡିସଚାର୍ଜ ହୋଇ ଫେରିଲା ସମୟରେ ମଧ୍ୟ ସେହିଭଳି କିଛି ଢଙ୍ଗରେ ତାଙ୍କୁ ସ୍ୱାଗତ କରାଯାଇପାରେ। ଭୁବନେଶ୍ୱର ଫେରିବା ଦିନ ବିଜେଡି ପକ୍ଷରୁ ତାଙ୍କୁ ବିମାନ ବନ୍ଦରରୁ ପାଛୋଟି ନେବା ପାଇଁ ଭବ୍ୟ ସ୍ୱାଗତ କାର୍ଯ୍ୟକ୍ରମ କରିବାକୁ ଯୋଜନା ଚାଲିଥିବା ଖବର ମିଳିଛି। ନବୀନ ସୁସ୍ଥ ହୋଇ ଫେରୁଥିବାରୁ ହଜାର ହଜାର କର୍ମୀ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ବିମାନ ବନ୍ଦରରେ ପହଞ୍ଚିବେ। ଏପଟେ ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଓ ରଥଯାତ୍ରାରେ ଅଘଟଣ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ଖାଲି ସେତିକି ନୁହେଁ, ବରଂ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ ନେଇ ବିଜେପି ବିଧାୟକ ସନ୍ତୋଷ ଖଟୁଆ ଘୃଣ୍ୟ ମନ୍ତବ୍ୟ ଦେବା ରାଜ୍ୟ ରାଜନୀତିକୁ ଉଷ୍ମ କରିଛି। ଏହିଭଳି ଅନେକ ଚର୍ଚ୍ଚିତ ପ୍ରସଙ୍ଗ ବେଳେ ହସ୍ପିଟାଲରେ ଥାଇ ମଧ୍ୟ ମୁହଁ ଖୋଲିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ଦେଖିବାକୁ ଅପେକ୍ଷା, ନବୀନ ନିବାସ ଫେରିବା ପରେ ଶାସକ ଶିବିରରେ କେଉଁ ବିସ୍ଫୋରଣ ହେଉଛି। ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।